ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ରେଙ୍ଗାଲି ବିଧାନସଭା କ୍ଷେତ୍ରରୁ ବହୁ ବିଜେପି ନେତୃମଣ୍ଡଳୀ ବିଜେପି ଛାଡ଼ି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ କଥାରେ ନୁହେଁ କାମରେ ବିଶ୍ୱାସ ରଖି ସାଧାରଣ ଜନତାଙ୍କ ପାଖରେ ବିଭିନ୍ନ ଯୋଜନାଗୁଡ଼ିକ ସୁଚାରୁ ରୂପେ ପହଞ୍ଚାଇ ନିଜର କାର୍ଯ୍ୟ ଦକ୍ଷତାର ଉଦାହରଣ ସୃଷ୍ଟି କରି ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଥିବାରୁ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିବା କହିଥିଲେ ଉତ୍ପଳା ଧେରୁଆ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ରେଙ୍ଗାଲି ଜୋନ୍ ନମ୍ବର 2ର ବିଦ୍ୟୁତ ପ୍ରଭା ଯୋଶୀ, ବିଜେପିର ରାଜ୍ୟ ଏକ୍ଜିକ୍ୟୁଟିଭ ମେମ୍ବର ପ୍ରେମାନନ୍ଦ ବ୍ରିହେଡ, ଜିଲ୍ଲା କାର୍ଯ୍ୟନିର୍ବାହୀ ସଭ୍ୟ ଦଳିତ ମୋର୍ଚ୍ଚା ରେଙ୍ଗାଲି ଜୋନ୍ 2 ସମ୍ବଲପୁର ଆଶିଷ କୁମାର ପଣ୍ଡା, ବିଜେପି ଜିଲ୍ଲା କାର୍ଯ୍ୟନିର୍ବାହୀ ସଭ୍ୟ ସୁରେଶିନୀ ଓରାମ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ମାନେଶ୍ୱର ବୀରେନ୍ଦ୍ର ରାଉତ, ଅନିରୁଦ୍ଧ ମାଝୀ, ବିଜେପି ଯୁବ ମୋର୍ଚ୍ଚା। ଆସନ୍ତା ଦିନରେ ଦଳର ନୀତି ଆଦର୍ଶରେ ନିଜକୁ ସାମିଲ କରି ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ବକ୍ତବ୍ୟରେ କହିଥିଲେ।
ପ୍ରଭା ଯୋଶୀ।
କେଉଁ ନିର୍ବାଚନ ମଣ୍ଡଳୀ ଆସିଛନ୍ତି?
ମୁଁ ସମ୍ବଲପୁରରୁ ଆସିଛି।
ଆପଣଙ୍କ ଆପଣ ସାର୍ ବିଧାନସଭା କ୍ଷେତ୍ର ନାମ କ'ଣ?
ବିଜେପିରୁ।
ରେଙ୍ଗାଲି ବିଧାନସଭା?
ନା, ଆମର ସମ୍ବଲପୁର।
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 ଆଜି ଆପଣ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି ଦଳ ଛାଡ଼ି ବିଜେଡିରେ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି ଏବଂ ମିଶିଛନ୍ତି ଆନୁଷ୍ଠାନିକ ଭାବେ, କ'ଣ କହିବେ? କେଉଁ ଉଦ୍ଦେଶ୍ୟ ନେଇ ଆପଣ ଜଏନ୍ କରିଛନ୍ତି?
ତାଙ୍କ କାମ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତିନି ବେଶୀ, ସେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଆଉ ଭାରତୀୟ ଜନତା ପାର୍ଟି କଥାରେ ବଡ଼ ବଡ଼, କାମ କିଛି ନୁହେଁ। କାହାର କିଛି କାମ ହେଉନି, ଖାଲି ବଡ଼ ବଡ଼ କଥା, ସୋସିଆଲ ମିଡ଼ିଆରେ ବଡ଼ ବଡ଼ ପୋଷ୍ଟ, ସେଟା କିଛି ନାହିଁ। ଲୋକଙ୍କର କିଛି କାମ ହେଉନି। ଖାଲି ଆଦିବାସୀଙ୍କ ଉପରେ ବସେଇଦେଲେ ହେବନି। ତଳ ସ୍ତରର ଆଦିବାସୀକୁ ଦେଖୁନାହାନ୍ତି, ଆଦିବାସୀ କ'ଣ ଖାଇଲା ଦେଖୁନାହାନ୍ତି, ଆଦିବାସୀ ପାଣି ପାଉନାହିଁ ଦେଖୁନାହାନ୍ତି, ଆଦିବାସୀ କପଡ଼ା ପିନ୍ଧିଲା କିଛି ନାହିଁ। ନିଜ ପୁଅର କପଡ଼ା ନାହିଁ, ପରକୁ ପାଟ ପିନ୍ଧିଲେ କ'ଣ ହେବ? ଆରୁ ଆମର ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି, ସେ ତାଙ୍କ ନିଜକୁ ନ ଦେଖିକରି ସେମାନେ ଲୋକଙ୍କୁ ଦେଖୁଛନ୍ତି, ତଳ ସ୍ତରରୁ ଦେଖୁଛନ୍ତି। ସେମାନେ ଛୋଟ ଛୁଆରୁ ବଡ଼ ତକ ସମସ୍ତଙ୍କୁ ଯୁବପିଢ଼ି, ଆଜି ଯୁବପିଢ଼ି ଯେଉଁମାନେ ଭୋକେ କେମିତି ଖାଇବେ, ଝିଅମାନେ କେମିତି ଚଳିବେ? ତାପରେ ଯେଉଁ SHG ମା ଗ୍ରୁପ୍ ଅଛନ୍ତି, ତାଙ୍କୁ ଏବେ ଯେଉଁ ଲୋନ୍ ଦେଉଛନ୍ତି, ସେମାନେ କିଛି କାମ କରିପାରିବେ, ଛୋଟ ଦୋକାନ ଦେଇକି କେମିତି ଚଳିପାରିବେ। ଏବେ ସ୍ୱାମୀମାନେ ତ କାମ କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ଜଣଙ୍କ ଚାକିରିରେ, ଜଣଙ୍କ ଇନକମ୍ରେ ଘର ଚଳୁନି। ଏବେ ଯେଉଁ ସବୁ ଜିନିଷର ଯେମିତି ବଢ଼ି ଚାଲିଛି ହୁ ହୁରେ, କୌଣସି ପରିବାର ଚଳିପାରୁନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାହା ଭାବିଛନ୍ତି ସେଇ କାମକୁ ଆମେ ତାମାନେ ଏତେ କାମକୁ ଆମେ ବହୁତ ବର୍ଷ ହେଲା ଆମେ ପାର୍ଟିରେ ଥିଲୁ, ବହୁତ ବର୍ଷ ହେଲା ଆମର, ତାମାନେ ଆମେ ଛୋଟ ବେଳୁ ଆମର ପାର୍ଟିରେ, କିନ୍ତୁ ବିଜେପିରେ ଆମେ ଥାଇକିରି କିଛି କାମ କରିପାରିଲୁନି, କିଛି କାମ ଲୋକଙ୍କର ବି କାମ କରିପାରିଲେନି, କରିବୁ ବୋଲି ବି କରେଇ ଦେଉନାହାନ୍ତି। ସେଥିପାଇଁ ମୁଁ କାମ କରିପାରିଲିନି, ଲୋକଙ୍କର ସେବା କରି ନ ପାରିକିରି ମୁଁ ଆଜି ବିଜୁ ଜନତା ଦଳରେ।
ଦିନେଶ, ମୁଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଜିଲ୍ଲାରୁ ଆସିଛି ଆଜ୍ଞା।
କ'ଣ କହିବେ, 2024 ଗୋଟିଏ ସମ୍ବଲପୁର ଜିଲ୍ଲା ଗୋଟିଏ ହାଇ ଭୋଲ୍ଟେଜ ନିର୍ବାଚନ ଦେଖିବାକୁ ଯାଉଛି। ଏ ପରିପ୍ରେକ୍ଷୀରେ ଆପଣଙ୍କର ମତାମତ କ'ଣ ରହିବ ଆଉ ଆପଣଙ୍କର ସମର୍ଥନ କୋଉଠି ରହିବ?
ଆଜ୍ଞା, ଆଜି ତ ପ୍ରଥମ ତ ଆଜି ଆମ ମିଶ୍ରଣ ପର୍ବ ଥିଲା। ଆମେ ଆସିକି ଆଜି ବିଜୁ ଜନତା ଦଳରେ ଗୋଟେ ଦଳ ଛାଡ଼ିକି ଆଜ୍ଞା, ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ଆସିକି ଆମେ ବିଜୁ ଜନତା ଦଳରେ ମିଶ୍ରଣ କରୁଛୁ ଆଜି। ମୁଖ୍ୟତଃ ଆମ ମିଶ୍ରଣ କରିବାର ଅର୍ଥ ହେଉଛି ଆଜ୍ଞା, ଗତ 5 ବର୍ଷରେ ଆମ ଯେଉଁ ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିର
ସବୁ ସାଉଣ୍ଡ
ତାଙ୍କ ଆଜ୍ଞା 5 ପଇସାର କାମ ନାହିଁ ଆଜ୍ଞା। ଅଞ୍ଚଳରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆଜି ଯାଏ ଲୋକ ଦେଖିନାହାନ୍ତି ଆଜ୍ଞା। ଯଦି ଆମେ ଏଇଠିକୁ ଆସିଛୁ, ଅର୍ଥ ହେଉଛି ଆମେ ନିହାତି 2024ରେ ବିଜୁ ଜନତା ଦଳକୁ ବହୁତ ପରିମାଣରେ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଉନ୍ନତି କରାଇବୁ, ଆମର ଆଜ୍ଞା ଉନ୍ନତି ହେବ ନିହାତି ଭାବରେ। ଦେଖିବେ ଯଦି ବହୁତ ଦିନରୁ ଯେଉଁ ଆଶା ଗୁଡ଼ା ଥିଲା, ପ୍ରତିଶ୍ରୁତି ଦିଆହେଇଥିଲା ଜନସାଧାରଣଙ୍କୁ, ଛୋଟରୁ ଛୋଟ ଆଜ୍ଞା ପାଣି ସମସ୍ୟା ଯଦି ହେବ, ବିଧାୟକ ଯଦି କରିପାରିବନି, ସେ ଲାଭ କ'ଣ ଆଜ୍ଞା ବିଧାୟକ ହେଇକି? ଯେଉଁ ଜିନିଷ ଯାହା ବି ହେଇଛି ଆଜି ଯାଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ହିଁ ହେଇଛି। ଆଉ ଆଜି ଯେଉଁ ଆପଣ କହିଲେ ମହାଲଢ଼େଇ ସମ୍ବଲପୁରରେ ହେବ, ନିହାତି ହେବ ଆଜ୍ଞା। କବି ଭାଇ ଜିତିବାର ଅଲରେଡ଼ି ଶଙ୍ଖଧ୍ୱନି ଶୁଭିଲାଣି, କବି ଭାଇ ଜିତି ସାରିଲେଣି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଶଙ୍ଖ ବାଜିବ ନିହାତି ଆଜ୍ଞା, ଡବଲ ଇଞ୍ଜିନ୍ ହେଇଯିବ ଆଜ୍ଞା।
ତାହେଲେ 2024 ନିର୍ବାଚନୀ ଆପଣଙ୍କୁ ବିଜୁ ଜନତା ଦଳ ସପକ୍ଷରେ ଆପଣମାନଙ୍କର ସମର୍ଥନ ରହିବ?
110% ରହିବ ଆଜ୍ଞା।
ମୁଇଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ଏକ୍ସ ଜିଲ୍ଲା ପରିଷଦ।
କ'ଣ କହିବେ, ଆପଣ ଦୀର୍ଘ ଦିନରେ ବିଜେପି ସହିତ ସାମିଲ ଥିଲେ, ଆଜି ଇଲେକ୍ସନ କିଛି ଦିନ ପୂର୍ବରୁ ଆପଣ ଆଜି ଆସି ବିଜୁ ଜନତା ଦଳ ସହିତ ସାମିଲ ହୋଇଛନ୍ତି। ସେ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ରହିବ ମତାମତ? କ'ଣ ଆପଣ ବିଜୁ ଜନତା ଦଳ ପାଖରୁ ଦେଖିଲେ, ଯେଉଁଥିପାଇଁ ଆପଣ ଆକର୍ଷିତ ହୋଇ ଆଜି ଦଳରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଭାରତର ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲେ ନବୀନ ପଟ୍ଟନାୟକ, ଯେନ୍ଟାକି ଜନ୍ମ ହେଲା ଛୁଆରୁ ମୃତ୍ୟୁ ଯାକର ଯେ ଯୋଜନା ଅଛି, ମାନେ ପ୍ରତ୍ୟେକ ଯୋଜନାରେ ମାନେ ମୁଖ୍ୟ ଆକର୍ଷଣ ବୋଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେନ୍ଟାକି ଆମେମାନେ ଦେଖିକରି ମାନେ ଏତେ ଭାବ ବିହ୍ୱଳ ହେଇଯାଉଛୁ। ଯେନ୍ଟାକି ମହିଳା ସଶକ୍ତିକରଣ ହେଲା, ଯେହେତୁ ଆମେ ଗୋଟେ ମହିଳା, ତ ମହିଳାଙ୍କ ସଶକ୍ତିକରଣ, ତାରୁ ଯେନ୍ଟା ବାଲିକା ହେଲେ, ତାହାରୁ ଚାଇଲ୍ଡ ହେଲା କି ଯେନ୍ଟା ଗଭର୍ଣ୍ଣମେଣ୍ଟ ସ୍କୁଲ ହଉଥିଲା, ଯେନ୍ଟାକି 5T ଦ୍ୱାରା ଯେନ୍ ପ୍ରକାର
ଉନ୍ନୟନ କରାଯାଇଛି।
ଉନ୍ନୟନ କରାଯାଇଛେ। ତାର ପଛେ ମୁଖ୍ୟ ହେଲା ଯେନ୍ଟାକି ସମଲେଶ୍ୱରୀ ମନ୍ଦିର, ଆମ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, ଯେନ୍ଟାକି ଦୀର୍ଘ ବର୍ଷ ଧରି କରି ଆମେ ଜାନବାର, ଆମର ବାପା ଅଜା ଜାନବାର ବେଲୁ କେବେ ଡେଭଲପମେଣ୍ଟ ନି ହେଇଥାଇ ନ, ଯେନ୍ ପ୍ରକାର ଡେଭଲପମେଣ୍ଟ ଆଜି ହେଇଛେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଛି। ସେଥିର୍ଲାଗି ବୋଲି ଆମେ ଚାହିଁଲୁ ଯେନ୍ଟାକି ଆମର ଦ୍ୱାରା ଯଦି ସେ ଏତେ କରିପାରୁଛନ୍, ଆମେ କାହିଁ ଲାଗି ଗୁଣ୍ଡୁଚି ମୂଷା ହେଇକିନା ଆମେ ତାକୁ କିଛି ସହଯୋଗ କଲେ ଆଉ କିଛି ଆମ ନିର୍ବାଚନ ମଣ୍ଡଳୀ ଲାଗି ଡେଭଲପ୍ ହେବା ବୋଲି ଆମେ ଭାବିକରି ସେଥିର୍ଲାଗି ମୁଁ ଭାରତୀୟ ଜନତା ପାର୍ଟିକି ଛାଡ଼ିକରି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।